ମିଠା ଭିତରେ ଖୁଆପେଡ଼ାର ସ୍ୱାଦ ଖୁବ୍ ନିଆରା। ଦୀର୍ଘ ଦିନରୁ ଏହି ଖୁଆପେଡ଼ାର ଚାହିଦା ରହିଥିବା ବେଳେ ଏହାର ପ୍ରସ୍ତୁତ କରି ଲୋକେ ରୋଜଗାରକ୍ଷମ ହୋଇପାରୁଛନ୍ତି, ନିଜର ପରିବାର ମଧ୍ୟ ପ୍ରତିପୋଷଣ କରିପାରୁଛନ୍ତି। କଟକ ଆଠଗଡ଼ ବ୍ଲକ ଅନ୍ତର୍ଗତ ଗୋବରା ଓ ଛଅ ଗାଁରେ କାରିଗରମାନେ ଖୁଆପେଡ଼ା ପ୍ରସ୍ତୁତ କରି ରାଜ୍ୟର ବିଭିନ୍ନ ସ୍ଥାନରେ ବିକ୍ରୟ କରୁଛନ୍ତି ଆଉ ରୋଜଗାରକ୍ଷମ ହୋଇପାରୁଛନ୍ତି। ଦେଖନ୍ତୁ ଏହି ରିପୋର୍ଟ।
ମିଠା ଭିତରେ ଖୁଆପେଡ଼ାର ସ୍ୱାଦ ସବୁଠୁ ଅଲଗା। ଯିଏ ଖାଇଛି ସିଏ ଏହାର ମଜା ଉଠାଇଛି। ବଜାରରେ ମିଳୁଥିବା ଖୁଆପେଡ଼ା ପ୍ରାୟ ସମସ୍ତଙ୍କୁ ପସନ୍ଦ ଆସିଥାଏ। ଥରେ ଖାଇଲେ ଆଉ ଥରେ ଖାଇବାକୁ ମନ ନିଶ୍ଚୟ ହୋଇଥାଏ। ତେବେ ଖୁଆପେଡ଼ା ପ୍ରସ୍ତୁତ କରି ରୋଜଗାରକ୍ଷମ ହେବା ସହ ନିଜର ପରିବାର ପ୍ରତିପୋଷଣ କରୁଛନ୍ତି ଆଠଗଡ଼ ଅଞ୍ଚଳର କିଛି କୁଶଳୀ କାରିଗର। ଆଠଗଡ଼ ବ୍ଲକ ଅନ୍ତର୍ଗତ ଗୋବରା ଓ ଛଅ ଗାଁରେ ତିଆରି ହେଉଛି ଖୁଆପେଡ଼ା। ଗୋବରା ଗାଁର ହେମନ୍ତ ବେହେରା ଓ ଛଅ ଗାଁର ପ୍ରମୋଦ ବାରିକଙ୍କ ପରିବାର ବଂଶାନୁକ୍ରମେ ଏହି ପେଡ଼ା ପ୍ରସ୍ତୁତ କରୁଛନ୍ତି। ଖୁଆ, ଚିନି, ଅମୁଲ, କ୍ଷୀର, ଗୁଜୁରାତି ଓ କାଜୁ ମିଶାଇ ଏହାକୁ ପ୍ରସ୍ତୁତ କରିଥାନ୍ତି କାରିଗର।
ନିହାତି ଆମର ଇନଭେଷ୍ଟ ସେମିତି କିଛି ନାହିଁ। ଆମର ଯାହା ମାର୍କେଟରେ ଯେତିକି ସପ୍ଲାଏ ହେଉଛି, ସେତିକି ଆମ ମାର୍କେଟ ଚାଲିଛି। ହେରାହେରି 5,000 ହିସାବ କଲେ 5 3 15, 1.5 ଲକ୍ଷ ଟଙ୍କା ପେଡ଼ା ତିଆରି ହେଉଛି ପର ମନ୍ଥଲି। 1.5 ଟଙ୍କା ତିଆରି ହେଲେ ଆମର ହାରାହାରି 15ରୁ 20 ହଜାର ଟଙ୍କା ଲାଭ ହେବ।
ଗୋବରା ଆଉ ଛଅ ଗାଁରେ ଯେଉଁ ପେଡ଼ା ତିଆରି ହୁଏ, ସେ ବହୁତ ସ୍ୱାଦିଷ୍ଟ, ବହୁତ ଶୁଦ୍ଧ ମାତ୍ରାରେ ସେମାନେ କରିଥାନ୍ତି। ତେଣୁ ଏହା ବହୁତ ପ୍ରସିଦ୍ଧ ଚାରିଆଡ଼କୁ। ଆମର ଏଠୁ କଟକ, ଭୁବନେଶ୍ୱର, ଢେଙ୍କାନାଳ ଚାରିଆଡ଼କୁ ଏମାନେ ସମସ୍ତେ ସେଠାରେ ସେସବୁ ଜାଗା ମାନଙ୍କରେ ବେପାର ମଧ୍ୟ କରାଯାଇଥାଏ।
ପ୍ରତ୍ୟେକ ଦିନ ପ୍ରାୟ 2000ରୁ ଅଧିକ ପେଡ଼ା ପ୍ରସ୍ତୁତ କରି ବଜାରକୁ ପଠାଇଥାନ୍ତି ଏହି କାରିଗର ପରିବାର। ଆଠଗଡ଼, ଖୁଣ୍ଟୁଣି, କଟକ, ଯାଜପୁର, ଭୁବନେଶ୍ୱର ବଜାରରେ ଏହାର ଚାହିଦା ଅଧିକ ରହିଛି। ମାସକୁ ପ୍ରାୟ 1 ଲକ୍ଷ ଟଙ୍କାର କାରବାର ହେଲେ 20,000 ଟଙ୍କାର ଲାଭ ପାଉଥିବା କହିଛନ୍ତି ପେଡ଼ା ପ୍ରସ୍ତୁତ କରୁଥିବା କାରିଗର। ପିଢ଼ି ପରେ ପିଢ଼ି ଏହି ବୃତ୍ତିକୁ ଆପଣେଇ ନିଜର ପରିବାର ପ୍ରତିପୋଷଣ କରୁଛନ୍ତି ଆଠଗଡ଼ ଅଞ୍ଚଳର ପ୍ରମୋଦ ବାରିକଙ୍କ ପରିବାର। ଏହି ପେଡ଼ା ପ୍ରସ୍ତୁତରେ ଜଣେ ନୁହେଁ, ପରିବାରର ଅନ୍ୟ ସଦସ୍ୟ ମଧ୍ୟ ସାହାଯ୍ୟ କରିଥାନ୍ତି। ଆଉ ଏଥିରେ ଯାହା ଉପାର୍ଜନ ହୁଏ, ବେଶ୍ ଖୁସିରେ ପରିବାର ପ୍ରତିପୋଷଣ ହୋଇଥାଏ।
ଆଜି ପର୍ଯ୍ୟନ୍ତ ବି ସେଇ ବାପାଙ୍କର ଯେଉଁ କ୍ୱାଲିଟି ମେଣ୍ଟେନ୍ କରି ଚାଲିଛୁ, ସେଇଥିପାଇଁ ଜିନିଷଟା ହିଁ ଭଲ ଲାଗୁଛି। ପ୍ରଧାନତଃ ଆମର ନୂଆପଡ଼ାର ଆଞ୍ଚଳିକ ଅଞ୍ଚଳ ବ୍ୟତୀତ କଟକ, ଯାଜପୁର, ଭୁବନେଶ୍ୱର, ହଁ, ଆଠଗଡ଼ ଟାଉନ୍ ବି ଯାଏ। ପ୍ରତ୍ୟେକ ଦିନ ଅନ୍ତତଃ ପକ୍ଷେ 1500ରୁ 2000 ଟଙ୍କାର ପେଡ଼ା ତିଆରି କରାଯାଇପାରୁଛି।
ଖୁଆ ପେଡ଼ା ଶବ୍ଦଟି ଯେତିକି ସୁନ୍ଦର, ପେଡ଼ା ଖାଇବାକୁ ସେତିକି ସ୍ୱାଦିଷ୍ଟ। ଇଏ ହେଉଛି ଆଠଗଡ଼ର ଖୁଆପେଡ଼ା। କିଭଳି ଭାବରେ ଆଠଗଡ଼ର ଖୁଆପେଡ଼ା ତିଆରି କରାଯାଉଛି ଏବଂ କେଉଁ କେଉଁ ଜାଗାକୁ ଯାଉଛି, ଆମ ସହିତ କାରିଗର ଯେତେବେଳେ ଥିଲେ ଏବଂ ବା କାରିଗର କହୁଥିଲେ, ଭୁବନେଶ୍ୱର, ଯାଜପୁର, କଟକ ବା ଗ୍ରାମାଞ୍ଚଳରେ ମଧ୍ୟ ପେଡ଼ାର ବହୁତ ଚାହିଦା ରହିଛି। ଆଠଗଡ଼ରୁ ଜ୍ଞାନରଞ୍ଜନ ସାହାଣୀ, କନକ ନ୍ୟୁଜ୍।